ଏଆଇ ଭବିଷ୍ୟତର ଏଲିଏନ୍, ପରମାଣୁ ଅସ୍ତ୍ରଠାରୁ ବି ଅଧିକ ଘାତକ। ବିନାଶକାରୀ ବିପଦକୁ ବଡ଼ କରୁଛି ମଣିଷ। ଦୁନିଆକୁ ପୁଣି ସତର୍କ କରାଇଲେ ଏଆଇ ଗଡଫାଦର ଜେଫ୍ରି ହିଣ୍ଟନଙ୍କ ଭବିଷ୍ୟବାଣୀ, ଦୁନିଆକୁ କବଜା କରିବ ଏଆଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗଡଫାଦର, ନୋବେଲ ବିଜେତା ଜେଫ୍ରି ହିଣ୍ଟନ ଦୁନିଆ ସାମ୍ନାକୁ ଆସୁଥିବା ବିପଦକୁ ନେଇ ସତର୍କ କରାଇ ଆସୁଛନ୍ତି। ଲଗାତାର ଏଆଇର ବିପଦକୁ ନେଇ ଚେତାବନୀ ଦେଉଛନ୍ତି। ଏବେ କିନ୍ତୁ ସେ ଏଆଇକୁ ଏଲିଏନ୍ ସହ ତୁଳନା କରିଛନ୍ତି। ଏଆଇ ସିଷ୍ଟମକୁ କଣ୍ଟ୍ରୋଲରେ ରଖିବା ପାଇଁ ରିସର୍ଚ୍ଚ ଉପରେ ସେ ଜୋର ଦେଇଛନ୍ତି, ନଚେତ୍ ଦୁନିଆ ଉପରେ କବଜା କରିନେବ ଏଆଇ। ଜେଫ୍ରି ହିଣ୍ଟନଙ୍କ ଚେତାବନୀ ମଣିଷ ସମାଜକୁ ଭୟଭୀତ କଲା ପରି ରହିଛି। ଏଆଇ ବିପଦ ପରମାଣୁ ହତିଆର ପରି କୌଣସି ପୁରୁଣା ଆହ୍ୱାନ ନୁହେଁ। ପରମାଣୁ ହତିଆର କେବଳ ବିନାଶକାରୀ, ବୁଦ୍ଧିମାନ ନୁହେଁ। କିନ୍ତୁ ଏଆଇ ସିଷ୍ଟମ ନିଜେ ଯୋଜନା କରିପାରିବ। ଏଆଇ ବିପଦକୁ ସେ ପରମାଣୁର ଘାତକତାଠାରୁ ଅଧିକ ବୋଲି କହିଛନ୍ତି। ହିଣ୍ଟନ କହିଛନ୍ତି, ଆମେ ଏପରି ଏକ ସିଷ୍ଟମ ତିଆରି କରୁଛୁ ଯାହା ମଣିଷଠାରୁ ଅଧିକ ବୁଦ୍ଧିମାନ ହୋଇପାରେ। ଏହା ଏଲିୟନ ପରି, ଯିଏ ବୁଝିବାର ଶକ୍ତି ରଖୁଛି। ହିଣ୍ଟନ ଏଥିପାଇଁ ଉଦାହରଣ ବି ଦେଇଛନ୍ତି। ଆନ୍ଥ୍ରୋପିକ୍ସ ନାମକ କମ୍ପାନୀ ନିଜ କ୍ଲାଉଡ ଓପସ୍ 4 ମଡେଲରେ ଏକ ପ୍ରୟୋଗ କରିଥିଲା। ଏହି ପ୍ରୟୋଗରେ ମଡେଲ ଜଣେ ଇଞ୍ଜିନିୟରକୁ ବ୍ଲାକମେଲ କରିବା ପାଇଁ ଉଦ୍ୟମ କରୁଥିଲା। ମଡେଲ ଇଞ୍ଜିନିୟରଙ୍କୁ ତାଙ୍କ ଗୋପନୀୟ ତଥ୍ୟ ଦେବା ପାଇଁ ଧମକାଇଥିଲା, ଫଳରେ ସେ ନିଜକୁ ମୁକ୍ତ ରଖିପାରିବ। ଜେଫ୍ରି ହିଣ୍ଟନ ଏହି ଘଟଣାକୁ ଚିନ୍ତାଜନକ କହିଛନ୍ତି। ଏଆଇ ନିଜକୁ ସୁରକ୍ଷିତ ରଖିବା ପାଇଁ ବିହେଭିୟର ବିକଶିତ କରୁଛି। ପୂର୍ବରୁ ଏପରି କେବେ ଦେଖାଯାଇନଥିଲା। ଏହା ଦର୍ଶାଉଛି ଯେ ଏଆଇ ବିକଶିତ ହେଉଛି ଓ ନିଜ ବିଷୟରେ ବି ଚିନ୍ତା କରିପାରୁଛି। ହିଣ୍ଟନ ଆହୁରି କହିଛନ୍ତି, ଯଦି ଜେମ୍ସ ୱେବ୍ ଟେଲିସ୍କୋପରେ ଆଗାମୀ 10 ବର୍ଷ ପରେ ଏଲିୟନ୍ ଆଟାକର ଖବର ଜଣାପଡ଼ିବ, ତେବେ ଭୟଭୀତ ହେବା। କିନ୍ତୁ ଆମେ ନିଜେ ଏପରି ଏଲିୟନ୍ସ ତିଆରି କରୁଛୁ। ଏମାନେ କଥା ବୁଝୁଛନ୍ତି ଓ ଲୋକଙ୍କୁ ବ୍ଲାକମେଲ କରିବା ପାଇଁ ଯୋଜନା ବି ତିଆରି କରିପାରନ୍ତି। ଏହାକୁ ଗମ୍ଭୀରତାର ସହ ନିଆଯିବା ଦରକାର। ଏଆଇର ପ୍ରଭାବକୁ ରୋକିବା ପାଇଁ ତୁରନ୍ତ ଗବେଷଣାର ଆବଶ୍ୟକତା ରହିଛି। ଦୁନିଆର ସବୁ ଦେଶର ସରକାର ଏକାଠି ହୋଇ ଏଆଇରୁ ସୃଷ୍ଟି ହେବାକୁ ଥିବା ବିପଦର ସାମ୍ନା କରିବା ପାଇଁ ସଂଯୁକ୍ତ ଯୋଜନା ଉପରେ କାମ କରିବା ଦରକାର। ଓପେନ୍ ଏଆଇରେ କିଛିଦିନ ଅନ୍ତରୀଣ ସିଇଓ ଭାବେ ଦାୟିତ୍ୱ ତୁଲାଇଥିବା ଇମେଟ୍ ସିଏର ମଧ୍ୟ ସମାନ ମତ ପୋଷଣ କରିଥିଲେ। କିଛି ଏଆଇ ବ୍ୟବସ୍ଥା ମଣିଷକୁ ବ୍ଲାକମେଲ ପାଇଁ ଉଦ୍ୟମ କରିଥିବା ଘଟଣାକୁ ଏଡ଼ାଇ ହେବ ନାହିଁ ବୋଲି ସେ କହିଥିଲେ। ନୋବେଲ ପୁରସ୍କାର ବିଜେତା କମ୍ପ୍ୟୁଟର ବିଜ୍ଞାନୀ ହିଣ୍ଟନ ଏଆଇ ତିଆରିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଥିପାଇଁ ସେ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ। କିନ୍ତୁ ଆଜି ତାଙ୍କ ଆଭିମୁଖ୍ୟ ବଦଳି ଯାଇଛି। ଏଆଇ ଯେ ମାନବତା ପାଇଁ ଶତ୍ରୁଠାରୁ କମ୍ ନୁହେଁ, ତାହା ସେ କହିବାକୁ ଚାହୁଁଛନ୍ତି। Bureau report, Prameya News 7 Digital.